ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସବୁବେଳେ ଆପଣ ଖବର ଅନ୍ୱେଷଣ ଥାନ୍ତି। ଯେତେବେଳେ ଯାହା ବି ଇନଫର୍ମେସନ୍ ଆଗେ ମୁଁ ଆଗେ ଆସି ଆପଣଙ୍କୁ ପକାଇଦିଏ, କାରଣ ଆପଣ ସବୁବେଳେ ଖବର ଅନ୍ୱେଷଣ ଥାନ୍ତି। ତ ଓଟିଇଟିକୁ ନେଇକି ମୁଁ ଆପଣଙ୍କୁ ମଧ୍ୟ କହିଥିଲି ଯେ ଓଟିଇଟି କେବେ ଆସିବ, ତାହା ମଧ୍ୟ ସତ୍ୟ ହେଇଥିଲା। କେବଳ 10 ଦିନ ଏପଟ ସେପଟ ହେଇଛି। ଠିକ୍ ସେମିତି ଓଟିଇଟି ଏକ୍ଜାମିନେସନ୍ ଡେଟ୍କୁ ନେଇକି ବହୁତ ପିଲାମାନେ ବାର ବାର ପଚାରିଥିଲେ, ସାର୍, କେବେ ହେବ ଏକ୍ଜାମିନେସନ୍? ଆପଣ ମଧ୍ୟ ଏବେ ବି ଯାଇ ଚେକ୍ କରିପାରିବେ ଯେ ଗତକାଲି ମୁଁ ଏ ଭିଡ଼ିଓ କରିଛି, ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ କେବେ। ଅଲରେଡ଼ି ମୁଁ ଯେଉଁ ଡେଟ୍ କଥା କହିଥିଲି, ସେଇ ଡେଟ୍ ହିଁ ଏକ୍ଜାକ୍ଟଲି ଆପଣଙ୍କର ଆସିଛି। ଇନଫର୍ମେସନ୍ ଯାହା ବି ଆମକୁ ଲେଟର୍ ଆସି ପହଞ୍ଚିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ ଆପଣ ଏକ୍ଜାମିନେସନ୍ ବାବଦରେ, ନିଶ୍ଚିତ ଭାବରେ ଏକ୍ଜାକ୍ଟ ଡେଟ୍, ଏଥିରେ କୌଣସି ବି ଗୋଟେ ବି ଦିନ ଏପଟ ସେପଟ ହେଇନି ଆଜ୍ଞା। ତ ଖୁସି ଲାଗେ ଯେଉଁ ଆମେ ଏକ୍ସପେକ୍ଟେସନ୍ ଯାହା କରୁ ଯଦି ଠିକ୍ ହେଇଯାଏ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଯଦି ପ୍ରଥମ ଥର ଆପଣ ଦେଖୁଛନ୍ତି ବା ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରିବେ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ବନ୍ଧୁ, ଆଗେ ଲେଟର୍ ପଢ଼ିଦେବା, ତାପରେ ଏକ୍ଜାମ୍ ବାବଦରେ ଆମେ କଥା। ଚାଲନ୍ତୁ, ଯେଉଁ ଲେଟର୍ ଆମ ପାଖରେ ଆସି ପହଞ୍ଚିଛି, ଲେଟର୍ଟାକୁ ଆଗେ ପଢ଼ିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଲେଟର୍ ଆମର ରହିଛି Board of Secondary Education Cuttack. ତ ନୋଟିଫିକେସନ୍ ନମ୍ବର 915 ଯାହା ରହିଛି ଆପଣଙ୍କର, ଦେଖନ୍ତୁ, ଡେଟ୍ ରହିଛି 10/10/2022। From the Secretary, BSE Odisha, Cuttack, to all district education officers of state. ଆମ ଯେତେ 30ଟା ଡିଷ୍ଟ୍ରିକ୍ଟକୁ ଆପଣଙ୍କ ଲେଟର୍ ଫରୱାର୍ଡ଼ କରାଯାଇଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ଏଇ ଜାଗାରେ, selection of centre second OTET Odisha Teacher Eligible Test ବୋଧେ 22। ମ୍ୟାଡ଼ାମ୍, ସାର୍, ଯାହା ବି ରହିଛି, with reference to subject cited above, I am to inform you that second OTET will be held during second week of November 22. In order to avoid any kind of dislocation, it is decided to hold the examination only at district headquarters. ବା ବି ଯାହା ବି ହଉ, ଆପଣ ତ ମେନ୍ ଜିନିଷ ଆପଣ ପାଇଗଲେ, ଯାହାକି ଆପଣଙ୍କର ଏକ୍ଜାମ୍ ଆପଣଙ୍କର second week of November. ମୁଁ ଆପଣଙ୍କୁ ଗତ ଭିଡ଼ିଓରେ ବନ୍ଧୁ କହିଥିଲି ଯେ ଆପଣଙ୍କ 10 ତାରିଖ ଭିତରେ ହିଁ ପରୀକ୍ଷା ହେଇଯାଇଥିବ। ଆପଣ ବିଶ୍ୱାସ ଯଦି ହେଉନି, ଆପଣ କାଇଣ୍ଡଲି ପ୍ଲିଜ୍ ଟିକେ ବ୍ୟାକ୍କୁ ଯାଆନ୍ତୁ, ଓଟିଇଟି ବାବର strategy, OTET exam date, OTET ଆପଣ ଟିକେ କାଇଣ୍ଡଲି ଚେକ୍ କରନ୍ତୁ ଆଜ୍ଞା। ଯାହା ବି ଇନଫର୍ମେସନ୍ ଆପଣ ଦେଉନା, ସଠିକ୍ ଇନଫର୍ମେସନ୍। ଯେଉଁମାନେ ଅଭଦ୍ର, କିଛି ବାଳୁଙ୍ଗା, କିଛି ଇଡ଼ିଅଟ୍ସ ଅଛନ୍ତି, ସେମାନେ ଲାଇଫ୍ରେ କେବେ ବି ଆଗକୁ ଯାଇପାରିବେନି। ଯେଉଁମାନେ ବେକାରଟାରେ ଫାଲତୁ ମେସେଜ୍ କରନ୍ତି। ଆମେ ମିଛ କହୁନା ଆଜ୍ଞା, ଆମେ ମିଛ କହୁନା। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଯେ ସେକେଣ୍ଡ ୱିକ୍ ବା 10 ତାରିଖ ଭିତରେ ହିଁ ଆପଣଙ୍କ ପରୀକ୍ଷା ହେବ। ଆପଣ ଡେଟ୍ ଆସିଗଲା। ତ କାଇଣ୍ଡଲି ଆପଣ ଏମିତି ଦୁର୍ବୁଦ୍ଧି ଛାଡ଼ନ୍ତୁ ଆଜ୍ଞା। ତ ନିଶ୍ଚିତ ଭାବରେ ଆମେ ଜେଟିସି ବାବଦରେ ଆମେ ଗତକାଲି ଆସନ୍ତାକାଲି ଆଲୋଚନା କରିବା। ମୋ ପାଖକୁ ସେମିତି କିଛି ଇନଫର୍ମେସନ୍ ପହଞ୍ଚିଛି, ଜେଟିସିର ଏକ୍ସପେକ୍ଟେଡ଼ ଡେଟ୍, କେତେ ସଂଖ୍ୟାରେ ପୋଷ୍ଟ ଆସିବ, ଆମେ କାଲି ଆଲୋଚନା କରିବା। କିନ୍ତୁ ଆଜି ପାଇଁ ତ ଓଟିଇଟି ବାବଦରେ ଆପଣ ନିଜର ପ୍ରିପାରେସନ୍, ଯେଉଁ ଷ୍ଟ୍ରାଟେଜି ଆପଣ କରୁଛନ୍ତି, ଲେବର ହାର୍ଡ଼ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ମାତ୍ର 25 ଦିନ ଦିଆଯିବ ଆପଣଙ୍କୁ ସମୟ, 20ରୁ 25 ଦିନ ଡେଟ୍ ସେମାନେ ଦେବେ। ଆମ ଏକ୍ସପେକ୍ଟେସନ୍ ବନ୍ଧୁ, କେବେ ବି ମୋ ଏକ୍ସପେକ୍ଟେସନ୍ ଭୁଲ ହେଇନି ଆଜି ପର୍ଯ୍ୟନ୍ତ। କୌଣସି କଥାରେ ଏକ୍ସପେକ୍ଟେସନ୍ ମୋର ଭୁଲ ହେଇନି। କେବଳ 5ରୁ 6 ଦିନ କି 10 ଦିନ ଏପଟ ସେପଟ ହେଇଛି, କିନ୍ତୁ ମୋର କୌଣସି ଏକ୍ସପେକ୍ଟେସନ୍ କେବେ ବି ଭୁଲ ହେଇନି। ତ କାଇଣ୍ଡଲି ଯଦି ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଓଟିଇଟି ପାଇଁ ଆମେ ଗୋଟେ ବ୍ୟାଚ୍ ଜଏନ୍ କରୁଛୁ, ଯେ କି ଓଟିଇଟି ଆପଣ ସେଠି ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି। ପାଖାପାଖି 500 ମେମ୍ବର୍ସ ଅଛନ୍ତି। ଆଉ ଓଟିଇଟିର ମେଟେରିଆଲ୍ସ ପାଇଁ ଆପଣ City Student YouTube channel, City Student YouTube channel ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ। ସିଟି ଷ୍ଟୁଡେଣ୍ଟ ଆପଣ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, ଆପଣ ଟେଲିଗ୍ରାମକୁ ଜଏନ୍ କରିପାରିବେ। ଆଉ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଛି ଓଟିଇଟି କ୍ରାସ୍ 2020 ପାଇଁ। ତ ନିଶ୍ଚିତ ଭାବରେ ଆପଣ ଜଏନ୍ ହୁଅନ୍ତୁ। ଭିଡ଼ିଓଟି ମୋର ସେୟାର କରି ରହୁଛୁ। Thank you.